ତ ନର୍ମାଲି ଆମେ ଜାଣିବାକୁ ଚାହୁଁଛେ ଯେ ଆମେ ୟୁଟ୍ୟୁବରେ କ'ଣ ପାଇଁ ଆମର ଇନଷ୍ଟାଗ୍ରାମର ଲିଙ୍କ୍ ଦେବା। ତ ସିମ୍ପଲି ଯଦି ବି କୌଣସି ସବସ୍କ୍ରାଇବର ଆପଣଙ୍କର ଚାହିଁବ ଯେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି କି ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଚେକ୍ କରିବା ପାଇଁ, ଯଦି ବି ଆପଣଙ୍କର କୌଣସି ୟୁଟ୍ୟୁବ୍ର ସବସ୍କ୍ରାଇବର ଯଦି ଚାହୁଁଛି ଆପଣଙ୍କର ଇନଷ୍ଟାଗ୍ରାମ ଭିଜିଟ୍ କରିବା ପାଇଁ, କେମିତି ଇଜିଲି ଆଉ ବହୁତ ଜଲ୍ଦି ଆପଣଙ୍କ ଗୋଟେ କ୍ଲିକ୍ରେ ଆପଣ ଇନଷ୍ଟାଗ୍ରାମକୁ ଯାଇକି ସେ ଫଲୋ କରିପାରିବ। ତ ଏଥିରେ ଆପଣଙ୍କର ଫଲୋଅର୍ ବି ବଢ଼ିବେ। ପ୍ଲସ୍ ଯଦି ସେ ଚାହୁଁଛି ଆପଣଙ୍କର ସବସ୍କ୍ରାଇବର ଆପଣଙ୍କୁ କିଛି ମେସେଜ୍ କରିବା ପାଇଁ, ଡାଇରେକ୍ଟଲି ସେ ଆପଣଙ୍କ ଇନଷ୍ଟାଗ୍ରାମରେ ମେସେଜ୍ ବି କରିପାରିବ। ୟୁଟ୍ୟୁବରେ ମେସେଜ୍ ତ କରିପାରିବନି, ଓନ୍ଲି କମେଣ୍ଟସ୍ କରିପାରିବ। ତେଣୁ ଆପଣଙ୍କୁ ଏଇଟା ଫାଇଦା ହେବ, ଆପଣଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ ବଢ଼ାଇବା ପାଇଁ ବହୁତ ଇଜି ହେବ ଆପଣଙ୍କ ଏଇ ଷ୍ଟେପ୍। ତ ଚାଲନ୍ତୁ ଯିବା, ଦେଖିବା ଯେ କେମିତି ଆପଣ ୟୁଟ୍ୟୁବରେ ଇନଷ୍ଟାଗ୍ରାମର ଆଇଡ଼ି ଆପଣ କେମିତି ଆଡ଼୍ କରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ପ୍ରଥମେ ଆମେ ଚେକ୍ କରିବା ଯେ ଆମର ଇନଷ୍ଟାଗ୍ରାମ ଆଇଡ଼ି ୟୁଟ୍ୟୁବରେ ଆଡ଼୍ ହେଇଛି କି ନାହିଁ। ତ ସେଇଟା ଆମେ ଚେକ୍ କରିବା ପାଇଁ ନର୍ମାଲି ଆମକୁ ଓପନ୍ କରିବାକୁ ପଡ଼ିବ ୟୁଟ୍ୟୁବ୍। ତ ଆମେ ନର୍ମାଲି ୟୁଟ୍ୟୁବ୍ ଓପନ୍ କରିବା। ଦେଖନ୍ତୁ, ୟୁଟ୍ୟୁବ୍ ଓପନ୍ କଲେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ ଆପଣଙ୍କ ପ୍ରୋଫାଇଲ୍ ଯେଉଁ ଫଟୋ ଅଛି ଉପରେ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ your channel option ଅଛି। ତ your ଚ୍ୟାନେଲ୍କୁ କ୍ଲିକ୍ କରିବେ। Your channel click କଲା ପରେ ଏମିତି କିଛି ଅପସନ୍ସ ପଳେଇ ଆସିବ। ତ ସିମ୍ପଲି ଦେଖନ୍ତୁ, ଏମିତି ସ୍କ୍ରୋଲ୍ ଡାଉନ୍ କରିବେ ଲାଷ୍ଟକୁ। ତ ଏବାଉଟ୍ ସେକ୍ସନ୍ ଏଇଠି ଅଛି, ଦେଖନ୍ତୁ, ଏବାଉଟ୍ ସେକ୍ସନ୍। ତ ଏବାଉଟ୍ ସେକ୍ସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତ ଏଇଠି ହିଁ ଶୋ କରିବ। ଏଇଠି କିଛି ଶୋ କରୁନି, ତାମାନେ ଆପଣ କିଛି ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଏଠି ଲିଙ୍କ୍ ଦେଇନାହାନ୍ତି। ଯଦି ଆପଣ ଲିଙ୍କ୍ ଦେଇଥିବେ, ତ ଏଇଠି ଶୋ କରିବ। ତ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖିବା କେମିତି ଏଠି ଆପଣ ଆଡ଼୍ କରିବେ, ଯେଉଁଠିକି ଏଠି ଶୋ କରିବ। ତ ଚାଲନ୍ତୁ ଆମେ କ୍ଲୋଜ୍ କରିଦେବା। କ୍ଲୋଜ୍ କଲା ପରେ ଦେଖନ୍ତୁ, ଆମେ ଡାଇରେକ୍ଟଲି ଯିବା, କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ପ୍ରଥମେ ଆମେ ଯିବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ଓପନ୍ କଲେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଧ୍ୟାନ ଦିଅନ୍ତୁ, ଏଇଠି ଆପଣ ଏଇଠି ଟାଇପ୍ କରିବେ m.youtube.com type କରିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି କିଛି ଆପଣଙ୍କର ଯେଉଁ ଏମିତି କିଛି ଇଣ୍ଟରଫେସ୍ ଆସିବ। ୱେଟ୍ କରିବା ଟିକେ, ନେଟ୍ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ସିମ୍ପଲି ଏଇଠି ଚେକ୍ କରିଦେବେ ଆପଣଙ୍କ ଚ୍ୟାନେଲ୍ କି ନାହିଁ। ଏଇଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ଏଇଠି ଅଛି ଅପସନ୍ସ, ଏଇଠି ଚେକ୍ କରିଦେବେ। ରାଇଟ୍ ସାଇଡ଼୍ ଉପରେ ଯେଉଁ ଫଟୋ ଚିହ୍ନ ଅଛି, ସେଇଠି କ୍ଲିକ୍ କରିକି ଆପଣ ଦେଖିଥିବେ ଆପଣଙ୍କ ଯେଉଁ ଚ୍ୟାନେଲ୍କୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଓପନ୍ ହେଇଛି କି ନାହିଁ। ଯଦି ନ ହେଇଥିବ, ତ ସିମ୍ପଲି ଆପଣ ସୁଇଚ୍ ଟୁ ଆକାଉଣ୍ଟକୁ ଯାଇକି କ୍ଲିକ୍ କଲା ପରେ ଆପଣଙ୍କର ସେଇ ଆକାଉଣ୍ଟ ପଳେଇ ଆସିବ। ଦେଖନ୍ତୁ, ତାପରେ ନର୍ମାଲି ଆମେ ଥ୍ରୀ ବଟନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଉପରେ ଅଛି ଥ୍ରୀ ବଟନ୍ର ଅପସନ୍। ଏଇଠି ଥ୍ରୀ ଡଟ୍ରେ ଆମେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳେଇ ଆସିବ। ତ ଆମେ ସିମ୍ପଲି ୟାକୁ ଡେସ୍କଟପ୍ ମୋଡ଼୍ରେ, ଏଇଠି ଦେଖନ୍ତୁ ଡେସ୍କଟପ୍ ମୋଡ଼୍, ମୁଁ ଅଲରେଡ଼ି କ୍ଲିକ୍ କରି ରଖିଛି। ଡେସ୍କଟପ୍ ମୋଡ଼୍ରେ ଆମେ ତାକୁ ଲଗ୍ଇନ୍ କରିଦେବା। ତ ଡେସ୍କଟପ୍ ମୋଡ଼୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଆମେ କ'ଣ କରିବା? ନେକ୍ସଟ ଆମେ ତାପରେ ଦେଖନ୍ତୁ, ସେଇ ଫଟୋ ଉପରେ ପୁଣି ଥରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି, your channel. ତ your ଚ୍ୟାନେଲ୍ରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, your channel click କଲା ପରେ ଏମିତି କିଛି ଅପସନ୍ସ ପଳେଇ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ୍ ଓପନ୍ ହେଇଗଲା। ୟା ପରେ ଆପଣ ଧ୍ୟାନ ଦିଅନ୍ତୁ, ସିମ୍ପଲି यहाँ पे ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍। ତ କଷ୍ଟମାଇଜ୍ ଚ୍ୟାନେଲ୍ରେ ଆପଣଙ୍କୁ କ୍ଲିକ୍ ନୁହଁ, ଆପଣଙ୍କୁ ଲଙ୍ଗ୍ ପ୍ରେସ୍ କରିକି ରଖିବାକୁ ପଡ଼ିବ। ତ ଲଙ୍ଗ୍ ପ୍ରେସ୍ କରି ରଖିଲା ବେଳେ ଏମିତି କିଛି ଅପସନ୍ସ ପଳେଇ ଆସିବ। ତ ଆପଣ first option open in new tab in group, ତ ଫାଷ୍ଟ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ତଳକୁ ଦେଖନ୍ତୁ, ଆଉ ଗୋଟେ ଏଠି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଆଉ ଗୋଟେ ନୂଆ ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆପଣ, ଆଉ ଗୋଟେ ନୂଆ ୟୁଟ୍ୟୁବ୍ର ସିମ୍ବଲ୍ ଦେଇକି ଆଉ ଗୋଟେ ଓପନ୍ ହେଇଯାଇଛି। ତ ସେଇ ଯେଉଁ ନ୍ୟୁ ୟୁଟ୍ୟୁବ୍ ଓପନ୍ ହେଲା, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳେଇ ଆସିବ। ଧ୍ୟାନ ସେ ଦେଖନ୍ତୁ, ବର୍ତ୍ତମାନ ଏମିତି କିଛି ଅପସନ୍ସ ପଳେଇ ଆସିବ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ଅଛି ବେସିକ୍ ଇନଫୋ। ତ ବେସିକ୍ ଇନଫୋରେ ଆମେ କ୍ଲିକ୍ କରିବା। ତ ବେସିକ୍ ଇନଫୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳେଇ ଆସିବ। ମୁଁ ଟିକେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳେଇ ଆସିବ। ତ ଆପଣ ସିମ୍ପଲି ଆଡ଼୍ ଲିଙ୍କ୍, ତ ଆଡ଼୍ ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆଡ଼୍ ଲିଙ୍କ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳେଇ ଆସିବ। ତ ସିମ୍ପଲି ଆମେ ଏଠି ଏଣ୍ଟର ଟାଇଟେଲ୍, ତ ଏଣ୍ଟର ଟାଇଟେଲ୍ରେ ଆମେ ଲେଖିଦେବା ଇନଷ୍ଟାଗ୍ରାମ। ଆପଣ ଲେଖିଦେବେ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ଲେଖିଦେବେ। ତା ପାଖରେ ଦେଖନ୍ତୁ, ନେକ୍ସଟ ଇନଷ୍ଟାଗ୍ରାମ ଲେଖିଲା ପରେ ଦେଖନ୍ତୁ, ଏମିତି ତା ପାଖରେ ଅଛି URL। ତ ୟୁଆର୍ଏଲ୍କୁ ଆପଣ ଇନଷ୍ଟାଗ୍ରାମରୁ ଯାଇକି ହିଁ ଆପଣ ତା'ର ୟୁଆର୍ଏଲ୍କୁ କପି କରିବାକୁ ପଡ଼ିବ। ତ କେମିତି କପି କରି ଚାଲୁଛି, ତ କେମିତି କପି କରିବା ଚାଲନ୍ତୁ ଦେଖିବା। ତ ସିମ୍ପଲି ଆମେ ଏଠି ବ୍ୟାକ୍ ହେଇଯିବା ପୁରା ଡାଇରେକ୍ଟଲି। ବ୍ୟାକ୍ ହେଲା ପରେ ଦେଖନ୍ତୁ, ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ, ଇନଷ୍ଟାଗ୍ରାମ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ଆମେ ଇନଷ୍ଟାଗ୍ରାମ ଓପନ୍ କରିଦେବା।
ଦେଖନ୍ତୁ, ଇନଷ୍ଟାଗ୍ରାମ ଓପନ୍ କଲେ ଏମିତି କିଛି ଇଣ୍ଟରଫେସ୍ ପଳାଇ ଆସିବ। ତ ସିମ୍ପଲି ଆମେ ତଳେ ଯେଉଁ ରାଇଟ୍ ସାଇଡ଼୍ ତଳେ ଲାଷ୍ଟରେ ଅଛି ଫଟୋରେ କ୍ଲିକ୍ କରିଦେବା। ତ ଏମିତି କିଛି ଇଣ୍ଟରଫେସ୍ ପଳାଇ ଆସିବ, ଆପଣଙ୍କର ପ୍ରୋଫାଇଲ୍ ଓପନ୍ ହେଇଯିବ। ଦେଖନ୍ତୁ, ସିମ୍ପଲି ଏଇଠି ଲେଖା ହେଇଛି ସେୟାର your profile. ଦେଖନ୍ତୁ, ଏଇଠି ଅଛି ସେୟାର your ପ୍ରୋଫାଇଲ୍ରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି କପି ଲିଙ୍କ୍। ତ କପି ଲିଙ୍କ୍ରେ ଆପଣ ଜଷ୍ଟ କ୍ଲିକ୍ କରିଦେବେ। ଦେଖନ୍ତୁ, ଅଲରେଡ଼ି ଲିଙ୍କ୍ କପି ହେଇଗଲା ବୋଲି ସେ ଶୋ କରୁଛି। ତ ଆମେ ଏଠି ପୁଣି ବ୍ୟାକ୍ ହେଇଯିବା। ବ୍ୟାକ୍ ହେଲା ପରେ ସିମ୍ପଲି ସେଇ କ୍ରୋମ୍ ବ୍ରାଉଜରକୁ ଯିବା, ଯେମିତି ଆପଣ ଓପନ୍ କରିଥିଲେ ଆମେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆପଣ ସେଇଠି ଯେଉଁ URLରେ ଲଙ୍ଗ୍ ପ୍ରେସ୍ କରି ରଖିଲା ପରେ ଦେଖନ୍ତୁ, ପେଷ୍ଟର ଅପସନ୍ ଆସିବ। ତ ପେଷ୍ଟ ଆପଣ କରିଦେବେ। ତାମାନେ ଆପଣଙ୍କର ଇନଷ୍ଟାଗ୍ରାମର ଯେଉଁ URL ଏଇଠି କପି ହେଇଗଲା। ଦେଖନ୍ତୁ, ନେକ୍ସଟ କ'ଣ କରିବେ? କପି କଲା ପରେ ଦେଖନ୍ତୁ, ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି ଲେଖା ହେଇଛି ପବ୍ଲିଶ, ଫାଷ୍ଟରେ ଲେଖା ହେଇଛି ପବ୍ଲିଶ। ତ ପବ୍ଲିଶରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ପବ୍ଲିଶରେ କ୍ଲିକ୍ କଲା ପରେ ତାମାନେ ଇଏ ସେଭ୍ ହେଇଗଲା। ତ ଆମେ ଯାଇକି ବର୍ତ୍ତମାନ ଆପଣ ଯାଇକି ନର୍ମାଲି ଆପଣ ଏବେ ବର୍ତ୍ତମାନ ନର୍ମାଲି ଆପଣ ୟୁଟ୍ୟୁବକୁ ଯାଇକି ଆପଣ ଚେକ୍ କରିପାରିବେ ଏବାଉଟ୍ ସେକ୍ସନରେ ଆମ ଇନଷ୍ଟାଗ୍ରାମ ଆଡ଼୍ ହେଲା କି ନାହିଁ। ଚାଲନ୍ତୁ ଯିବା, ଦେଖିବା, ଚେକ୍ କରିବା। ଦେଖନ୍ତୁ, ଆମେ ଏଠି ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ପୁଣି ଆଉ ଥରେ ସେ ଫଟୋ ଉପରେ କ୍ଲିକ୍ କରିବା, ଆମର ଯେଉଁ ପ୍ରୋଫାଇଲ୍ ଉପରେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆମେ your ଚ୍ୟାନେଲରେ କ୍ଲିକ୍ କରିବା। Your ଚ୍ୟାନେଲରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବାଉଟ୍ ସେକ୍ସନକୁ ଯିବା ଆମେ। ଏଠି ସ୍କ୍ରୋଲ୍ ଡାଉନ୍ କରିବା, ଲାଷ୍ଟରେ ଥିବ ଏବାଉଟ୍ ସେକ୍ସନ୍। ଏବାଉଟ୍ ସେକ୍ସନ୍ ଆମେ କ୍ଲିକ୍ କରିବା। ବର୍ତ୍ତମାନ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଲିଙ୍କ୍ ଏଇଠି ଲେଖା ହେଇଛି ଇନଷ୍ଟାଗ୍ରାମ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଲିଙ୍କ୍ ଇନଷ୍ଟାଗ୍ରାମ। ଯଦି ବି ଏଇଠି ଆପଣଙ୍କର ୟୁଟ୍ୟୁବରେ କି ଡାଇରେକ୍ଟଲି ଯିବା ପାଇଁ ଚାହୁଁଛି, ତ ଆପଣଙ୍କର ଇନଷ୍ଟାଗ୍ରାମକୁ ଯଦି ସେ ଏଇଠି କ୍ଲିକ୍ କରିବ, ତାରି ଉପରେ ଇନଷ୍ଟାଗ୍ରାମ ଉପରେ ଯଦି କ୍ଲିକ୍ କରିବ, ତ ଅଟୋମେଟିକ୍ ସେ ଆପଣଙ୍କର ଇନଷ୍ଟାଗ୍ରାମକୁ ଡାଇରେକ୍ଟଲି ନେଇକି ପଳାଇବ। ଚାଲନ୍ତୁ ଦେଖିବା ହେଲା କି ନାହିଁ। ଦେଖନ୍ତୁ, ଡାଇରେକ୍ଟଲି ଆପଣଙ୍କୁ ସେ ଇନଷ୍ଟାଗ୍ରାମକୁ ନେଇକି ପହଞ୍ଚାଇ ଦେବ ଆପଣ ଇନଷ୍ଟାଗ୍ରାମର ଆଇଡ଼ିରେ। ତ ଏଇଭଳିଆ ଆପଣ ଏଇ ପ୍ରୋସେସ୍ରେ ଆପଣ ଆଡ଼୍ କରିପାରିବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଇନଷ୍ଟାଗ୍ରାମର ID. Thank you so much.